ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜିର ଏକ ନୂତନ ଅଧ୍ୟାୟକୁ ସ୍ୱାଗତ କରୁଛି ମୁଁ ପ୍ରିୟମ୍ବଦା ପତି। ପୁରାଣ କଥା ମାଧ୍ୟମରେ ଆଜି ଆମେ ଆଲୋଚନା କରିବା ଭଗବାନ ଶ୍ରୀକୃଷ୍ଣ କାହିଁକି ପୁତନା ରାକ୍ଷସୀ ଠାରୁ ସ୍ତନ୍ୟପାନ କରି ତାକୁ ମୁକ୍ତି ଦେଲେ। ପୁତନା ରାକ୍ଷସୀ କି କର୍ମ କରିଥିଲା ଯେ ଭଗବାନଙ୍କୁ କୋଳରେ ବସାଇଲା, ତାକୁ ସ୍ତନ୍ୟପାନ କରାଇଲା ଏବଂ ଶେଷରେ ସେ ରାକ୍ଷସୀ ଜନ୍ମରୁ ମୁକ୍ତି ପାଇଲା? ଏ କଥା ଆଜି ଆମେ ଆଲୋଚନା କରିବା। ଆପଣମାନେ ତ ଜାଣିଛନ୍ତି, ମହାପ୍ରତାପୀ କଂସ ଦେବକୀ ଏବଂ ବସୁଦେବଙ୍କୁ ବହୁତ ଦିନ ଧରି ବନ୍ଦୀ ଘରେ ବନ୍ଦୀ କରି ରଖିଲା ଏବଂ ତାଙ୍କର ଛଅ ପୁତ୍ରଙ୍କୁ ସେ କଚାଡ଼ି କଚାଡ଼ି ମାରିଲା। ଯେତେବେଳେ ଦେବକୀଙ୍କର ସପ୍ତମ ଗର୍ଭ ହେଲା, ସେତେବେଳେ ଭଗବାନ ଶ୍ରୀକୃଷ୍ଣ ଯୋଗମାୟାକୁ ଆଦେଶ ଦେଲେ ଯେ ଦେବକୀର ସପ୍ତମ ଗର୍ଭକୁ ତୁ ବସୁଦେବର ଅନ୍ୟ ପତ୍ନୀ ଯିଏ ରୋହିଣୀ, ତାଙ୍କରି ଗର୍ଭକୁ ସ୍ଥାନାନ୍ତର କରିଦିଅ। ତେଣୁ ଯୋଗମାୟା ସେୟା କଲେ। ରୋହିଣୀ ସେତେବେଳେ ଗୋପପୁରରେ ନନ୍ଦ ଘରେ ରହୁଥାନ୍ତି। ତେଣୁ ଦେବକୀଙ୍କର ସପ୍ତମ ଗର୍ଭ ରୋହିଣୀ ଗର୍ଭରେ ରହିଲେ ଏବଂ ରୋହିଣୀ ଗର୍ଭରୁ ବଳଦେବ ରୂପରେ ଜନ୍ମ ନେଲେ। ତାପରେ ଯେତେବେଳେ ଦେବକୀଙ୍କର ଅଷ୍ଟମ ଗର୍ଭ ହେଲା, ଭଗବାନ ନିଜେ ଅଷ୍ଟମ ଗର୍ଭରେ ପଦାର୍ପଣ କଲେ। ସେତେବେଳେ କଂସ ତାଙ୍କର କଠୋର ପ୍ରହରା କରିଦେଲା ବନ୍ଦିଶାଳାରେ। ତାଙ୍କ ପ୍ରହରୀମାନଙ୍କୁ କଡ଼ା ନିର୍ଦ୍ଦେଶ ଦେଲା ଯେ ସମସ୍ତେ ଜଗିକି ରୁହ, କାରଣ ଦେବକୀର ଅଷ୍ଟମ ଗର୍ଭ ମୋର ଶତ୍ରୁ ହେଇକି ଜନ୍ମ ନେବ। ତେଣୁ ସମସ୍ତେ କଡ଼ା ନଜର ରଖିଥାନ୍ତି। ଭଗବାନ ଦେବକୀଙ୍କ ଗର୍ଭରୁ ବର୍ଷା ଋତୁରେ ଭାଦ୍ରବ ମାସ କୃଷ୍ଣ ପକ୍ଷ ଅଷ୍ଟମୀ ତିଥିରେ ଅର୍ଦ୍ଧରାତ୍ରିରେ ଜନ୍ମ ନେଲେ। ଦେବକୀଙ୍କ ଗର୍ଭରୁ ସେ ପୃଥିବୀ ପୃଷ୍ଠକୁ ଧରାବତରଣ କଲେ। ଭଗବାନଙ୍କର ଜନ୍ମ ଦେଖି ଆକାଶରେ ଦେବତାମାନେ ପୁଷ୍ପବୃଷ୍ଟି କଲେ, ଅପ୍ସରାମାନେ ନାଚ ଗୀତ କଲେ, ବନ୍ଦିଶାଳାରେ ମଳୟ ପବନ ବହିବାକୁ ଲାଗିଲା, ସୁନ୍ଦର ପରିବେଶ ସୃଷ୍ଟି ହେଇଗଲା। ଆଉ ସେତେବେଳେ ଭଗବାନ ଚତୁର୍ଭୁଜ ରୂପ ଧାରଣ କଲେ ଏବଂ ଦେବକୀ ବସୁଦେବଙ୍କୁ ଦର୍ଶନ ଦେଲେ। ଦେବକୀ ବସୁଦେବ ଭଗବାନଙ୍କୁ ଚତୁର୍ଭୁଜ ରୂପରେ ଦେଖିଲେ। ପୀତ ବସନ ପିନ୍ଧିଥାନ୍ତି, ଗଳାରେ ତାଙ୍କର ବୈଜୟନ୍ତୀ ମାଳ, ଶ୍ରୀବତ୍ସର ଚିହ୍ନ, ରତ୍ନ ପାଦୁକା ପିନ୍ଧିଥାନ୍ତି। ଏପରି ଅପୂର୍ବ ମନୋଲୋଭା ରୂପ ଦେବକୀ ବସୁଦେବ ଦର୍ଶନ କଲେ ଏବଂ ସେମାନେ ସ୍ତୁତି କରିବାକୁ ଲାଗିଲେ। ତାଙ୍କ ଆଖିରୁ ଲୁହ ଝରୁଥାଏ। ସେମାନେ ତ ବହୁତ ଦିନ ଧରି ଦୁଃଖ ପାଉଥାନ୍ତି। ସେ ଭଗବାନଙ୍କୁ କହିଲେ, ହେ ଅନାଦି ମାଧବ, ତୁ ପାପୀମାନଙ୍କୁ ନଷ୍ଟ କରିବା ପାଇଁ, ବିନାଶ କରିବା ପାଇଁ ଆମ କୂଳରେ ଜନ୍ମ ନେଇଛୁ। ଆମ ତ ଏତେ ଦୁଃଖ ପାଇଲୁଣି ପ୍ରଭୁ, ଆମର କଂସକୁ ବହୁତ ଭୟ ହେଉଛି। ସେ ଆମର ଛଅ ପୁତ୍ରକୁ ମାରିଦେଇଛି। ପ୍ରଭୁ, ତୁ ନିଜେ ନିଜକୁ ରକ୍ଷା କର, ଆମକୁ ବୁଦ୍ଧି ବତା, ଆମକୁ ବାଟ ବତା, ଆମେ କିପରି କଂସ କବଳରୁ ତୋତେ ରକ୍ଷା କରିପାରିବୁ। ଏପରି ସେ କାନ୍ଦିକି ସ୍ତୁତି କରୁଥାନ୍ତି ଦୁଇ ଜଣ ଯାକ। ଭଗବାନ ତାଙ୍କ ସ୍ତୁତି ଶୁଣି କହିଲେ, ହେ ପିତାମାତା, ତୁମେମାନେ କିଛି ଜାଣିପାରୁନାହଁ। ମୁଁ ତୁମ ଗର୍ଭରୁ ଆଗରୁ ଦୁଇଥର ଜନ୍ମ ନେଇସାରିଛି। ବ୍ରହ୍ମା ଯେତେବେଳେ ପୃଥିବୀ ସୃଷ୍ଟି କଲେ, ସେତେବେଳେ ସେ ତୁମ ଦୁଇ ଜଣଙ୍କୁ ପୃଶ୍ନି ଆଉ ସୁତପା ନାମରେ ସୃଷ୍ଟି କଲେ ଏବଂ ତୁମେ ଦୁଇ ଜଣ କଠୋର ତପସ୍ୟା 100 ବର୍ଷ ଧରି କଲ ମୋତେ ପୁତ୍ର ରୂପେ ପାଇବା ପାଇଁ। ଏବଂ ସେତେବେଳେ ମୁଁ ତୁମର ଗର୍ଭରୁ ପୃଶ୍ନି ଗର୍ଭ ନାମରେ ଜନ୍ମ ହୋଇଥିଲି। ଦ୍ୱିତୀୟରେ ତୁମେ ପୁଣି ଅଦିତି ଆଉ କଶ୍ୟପ ହେଇକି ଜନ୍ମ ନେଲ। ସେତେବେଳେ ତୁମର ଗର୍ଭରୁ ମୁଁ ବାମନ ରୂପ ହୋଇ ଜନ୍ମ ହୋଇଥିଲି ଏବଂ ବଳି ରାଜାକୁ ତିନି ପାଦ ଭୂମି ମାଗି ତାକୁ ପାତାଳକୁ ପଠାଇ ଦେଇଥିଲି ଏବଂ ଇନ୍ଦ୍ରକୁ ପୁଣି ସ୍ୱର୍ଗ ପ୍ରଦାନ କରିଥିଲି। ଏଥର ତୁମେ ଦୁଇ ଜଣ ପୁଣି ଦେବକୀ ବସୁଦେବ ରୂପରେ ଜନ୍ମ ନେଇଛ ଏବଂ ମୋତେ ପୁତ୍ର ରୂପେ ପାଇଛ। ତେଣୁ ମୁଁ ଏବେ ପୃଥିବୀର ଭାରା ନିବାରଣ କରିବି ଏବଂ ମହାପ୍ରତାପୀ କଂସକୁ ମଧ୍ୟ ମୁଁ ହତ କରିବି। ଏବେ ମୁଁ ତୁମକୁ ଆଦେଶ ଦେଉଛି, ତୁମେ ହେ ପିତା, ତୁମେ ଯାଅ, ମୋତେ ନେଇ ଗୋପପୁରରେ ନନ୍ଦର ଘରେ ରଖିକି ଆସ ଏବଂ ନନ୍ଦର ଏକ କନ୍ୟା ସନ୍ତାନ ଜନ୍ମ ହୋଇଛି, ତୁମେ ଯଶୋଦାଙ୍କ କୋଳରେ ଯେଉଁ କନ୍ୟା ସନ୍ତାନଟି ଜନ୍ମ ହୋଇଛି ତାକୁ ପାଲଟାଇ ଆଣ ଏବଂ ତାଙ୍କୁ ଦେବକୀଙ୍କ ପାଖରେ ରଖ। କାହିଁକିନା ସେ କନ୍ୟା ଆଉ କେହି ନୁହେଁ, ସିଏ ଯୋଗମାୟା। ସିଏ ଭଗବାନଙ୍କ ଆଦେଶରେ ଯୋଗମାୟା ଯଶୋଦାଙ୍କ ଗର୍ଭରୁ ଜନ୍ମ ନେଇଛି ଆଉ ଭଗବାନ ଦେବକୀଙ୍କ ଗର୍ଭରୁ ଜନ୍ମ ନେଇଛନ୍ତି। ସେମାନେ ଦେବ କାର୍ଯ୍ୟ କରିବା ପାଇଁ ଦୁଇ ଜଣ ଯାକ ଜନ୍ମ ନେଇଛନ୍ତି। ଆଉ ତୁମେ ଯାଇକି ସେ କନ୍ୟାକୁ ଆଣ, କିନ୍ତୁ ଏ କଥାକୁ ପ୍ରଘଟ କରନି, କେହି ନ ଜାଣନ୍ତୁ। ତୁମେ ଆଜି ରାତି ଭିତରେ ଏଇ କାର୍ଯ୍ୟ ସମ୍ପାଦନ କର। ଏ କଥା ଶୁଣି ନନ୍ଦ ଘରକୁ ଯିବା ପାଇଁ ବସୁଦେବ ବାହାରି ପଡ଼ିଲେ। ଭଗବାନ ମଧ୍ୟ ଅନ୍ତର୍ଦ୍ଧାନ ହେଇଗଲେ। ତାପରେ ଶିଶୁ ରୂପ ଭଗବାନ ହେଇଗଲେ। ବସୁଦେବ ଏକ ପାଛିଆରେ ଭଗବାନଙ୍କୁ ରଖି ବର୍ଷାରେ ତିନ୍ତି ତିନ୍ତି ଯମୁନାରେ ପଶି ଯାଇକି ଗୋପପୁରରେ ନନ୍ଦର ଘରେ ଯଶୋଦାଙ୍କ କୋଳରେ ରଖି ତାଙ୍କର କନ୍ୟା ଯିଏକି ଯୋଗମାୟା ତାଙ୍କୁ ନେଇ ମଥୁରାକୁ ଆସିଲା ଏବଂ ତାଙ୍କୁ ଦେବକୀଙ୍କ ପାଖରେ କୋଳରେ ଦେଲା। ଯେତେବେଳେ ସକାଳ ହେଲା, ସେତେବେଳେ କଂସ ରାଜା ଦେବକୀର ହାତରୁ ତାର ଅଷ୍ଟମ ଗର୍ଭକୁ ଛଡ଼ାଇ ନେଲେ ଏବଂ ତାକୁ ପୁଣି କଚାଡ଼ି ମାରିବା ପାଇଁ ଚେଷ୍ଟା କଲେ। କିନ୍ତୁ ସେତେବେଳେ ସେ କଚାଡ଼ିବାକୁ ଚେଷ୍ଟା କରିଛନ୍ତି, ସେତେବେଳେ ସେ ଯୋଗମାୟା ନିଜେ ତା ହାତରୁ ବାହାରିଗଲେ ଏବଂ ଶୂନ୍ୟରେ ଯାଇ କହିଲେ, ରେ ରେ ମୂର୍ଖ କଂସ, ତୁ ମୋତେ ମାରିପାରିବୁ ନାହିଁ। ତତେ ଯିଏ ମାରିବ ସିଏ ଗୋପପୁରରେ ବଢ଼ୁଛି। ଏପରି ତାର ମୃତ୍ୟୁଭେଦ କହି ଯୋଗମାୟା ଶୂନ୍ୟହରଣ ହେଇଗଲେ। କଂସ ଚିନ୍ତା କଲା, ଦୈବବାଣୀ ତ ଶୁଣିଥିଲି, ଦେବକୀର ଅଷ୍ଟମ ଗର୍ଭର ସନ୍ତାନ ମୋର ଶତ୍ରୁ ହେବ, ସିଏ ମଥୁରାରୁ ଗୋପକୁ ଗଲା କିପରି? ଏପରି ସେ ଭାବିଲା। ତାପରେ ସିଏ ତାର ଅଷ୍ଟମଲ୍ଲଙ୍କ ସହିତ ପରାମର୍ଶ କଲା। ପରାମର୍ଶ କରି ସେମାନେ ଚିନ୍ତା କଲେ, ଗୋପପୁରରେ ଯେତିକି ନବଜାତ ଶିଶୁ ଜନ୍ମ ହୋଇଛନ୍ତି ତାଙ୍କୁ ସମସ୍ତଙ୍କୁ ମାରି ଦିଆଯିବ। ଏ ଦାୟିତ୍ୱ ସିଏ ରାକ୍ଷସୀ ପୁତନାକୁ ଦେଲେ ଏବଂ କହିଲେ, ଯେତେ ନବଜାତ ଶିଶୁ ହେଇଛନ୍ତି ତାଙ୍କୁ ତୁ ତୋର ବୁଦ୍ଧି ଖର୍ଚ୍ଚ କରିକି କିପରି ମାରିବୁ। ପୁତନା ରାଜି ହେଇଗଲା। ପୁତନା ଗୋଟେ ସୁନ୍ଦରୀ ସ୍ତ୍ରୀ ରୂପ ଧରି ତାର ସ୍ତନରେ କ୍ଷୀର ଉପରେ ସିଏ ବିଷ ଭର୍ତ୍ତି କରି ସେ ଗଲା ଶିଶୁମାନଙ୍କୁ ମାରିବା ପାଇଁ। ଏଇ ଯେଉଁ ପୁତନା ରାକ୍ଷସୀ ଆର ଜନ୍ମରେ ସିଏ ବଳି ରାଜାର ଝିଅ ଥିଲା। ଆମେ ଯଦି ଗର୍ଗ ସଂହିତାକୁ ଅନୁସରଣ କରିବା, ଦେଖିବା, ଗର୍ଗ ସଂହିତାର ଗୋଲକ ଖଣ୍ଡରେ ଏହା ଉଲ୍ଲେଖ କରାଯାଇଛି ଯେ ପୁତନା ରାକ୍ଷସୀ ବଳି ରାଜାର ଝିଅ ରତ୍ନମାଳା ଥିଲା। ଯେତେବେଳେ ଭଗବାନ ବାମନ ରୂପରେ ବଳି ପାଖକୁ ଯାଇଥିଲେ, ସେ ବାମନଙ୍କୁ ଦେଖି ତା'ର ପୁତ୍ର ସ୍ନେହ ଜାତ ହୋଇଥିଲା ରତ୍ନମାଳାର ଏବଂ ସେ ଭାବିଥିଲା ଯେ ଏ ପୁଅଟି ଯଦି ମୋର ପୁଅ ହୋଇଥାନ୍ତା, ତାହେଲେ ମୁଁ ତାକୁ ସ୍ତନ୍ୟପାନ କରାଇଥାନ୍ତି। କିନ୍ତୁ ଯେତେବେଳେ ବାମନ ଛଳନା କଲେ ବଳି ରାଜାଙ୍କ ସହିତ, ତାଙ୍କୁ ତିନି ପାଦ ଭୂମି ମାଗିଲେ, ସେତେବେଳେ ସିଏ ପୁଣି ସେ ପିଲାଟି ଉପରେ ମନେ ମନେ କ୍ରୋଧିତ ହୋଇଥିଲା ଏବଂ କହିଲା, ଏ ପିଲାଟି ଯଦି ମୋର ପୁତ୍ର ହେଇଥାନ୍ତା, ମୁଁ ତାକୁ ସ୍ତନରେ ବିଷ ଭରି ମାରି ଦେଇଥାନ୍ତି। ଏହିପରି ଚିନ୍ତା କରିଥିଲା। ଯେହେତୁ ତା'ର ବାମନଙ୍କ ପ୍ରତି ପୁତ୍ର ସ୍ନେହ ଜାତ ହୋଇଥିଲା, ତେଣୁ ସିଏ ଏ ଜନ୍ମରେ ରାକ୍ଷସୀ ହେଲା ଏବଂ ରାକ୍ଷସୀ ହୋଇ ସେ ତା'ର ସ୍ତନ୍ୟପାନ କରିବା ଛଳନାରେ ବିଷ ଭରି ଭଗବାନଙ୍କୁ କ୍ଷୀର ପିଆଇବାକୁ ଆସିଲା ଏବଂ ସେ ଯେଉଁ ସୁନ୍ଦରୀ ରୂପ ଧରି ଯେତେବେଳେ ଭଗବାନଙ୍କୁ ତା କୋଳରେ ବସାଇ ସ୍ତନ୍ୟପାନ କରାଇଲା, ସେତେବେଳେ ଭଗବାନ ତା କ୍ଷୀର ପିଇବା ସହିତ ତା'ର ପ୍ରାଣକୁ ମଧ୍ୟ ଶୋଷିଦେଲେ, ଅର୍ଥାତ୍ ତାକୁ ତା'ର ମୃତ୍ୟୁ ହେଇଗଲା। ଏବଂ ତା'ର ମୃତ୍ୟୁ ହେଲା ପରେ ସିଏ ଗୋଟେ ସୁନ୍ଦରୀ ହେଇ ସ୍ୱର୍ଗକୁ ଗଲା, କାହିଁକିନା ଭଗବାନ ତାକୁ ମୁକ୍ତି ଦେଇଦେଲେ। ସେ ଭଗବାନ କୋଳରେ ବସେଇଲା, ସ୍ତନ୍ୟପାନ କରାଇଲା, ସେଥିପାଇଁ ଭଗବାନ ତାକୁ ମୁକ୍ତି ଦେଲେ। ତେଣୁ ଭଗବାନ ସବୁବେଳେ ତାଙ୍କର ଯେତେ ଶତ୍ରୁ ହୁଅନ୍ତୁ ବରଂ, ରାକ୍ଷସ ରାକ୍ଷସୀମାନଙ୍କୁ ତାଙ୍କ ହାତରେ ହତ କରି ତାଙ୍କୁ ସବୁବେଳେ ମୁକ୍ତି ହିଁ ଦେଇଥାନ୍ତି। ଆଜି ରହିଲି, ନମସ୍କାର।